Hello friends, welcome to my YouTube channel. ଆଜି ଆମେ ପଢ଼ିବା ଓଡ଼ିଆ ଗ୍ରାମାର ଲୋକବାଣୀ। ଅଳପ ଧନ ବିକଳ ମନ, ଦରିଦ୍ର ଲୋକର ଚିନ୍ତା। ଅତିଭକ୍ତି ଚୋରର ଲକ୍ଷଣ, କାର୍ଯ୍ୟ ହାସଲ ଉଦ୍ଦେଶ୍ୟ ରଖି ଉପରକୁ ବିନମ୍ର ଭାବ ଦେଖାଇବା। ଅଣ୍ଟି ଛୁରୀ ତଣ୍ଟି କାଟେ, ଆତ୍ମଲୋକ ଶତ୍ରୁତା ଆଚରଣ କରିବା। ଅଠା କାଠିରେ ପଡ଼ିବା, ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେବା। ଅଳ୍ପ ବିଦ୍ୟା ଭୟଙ୍କରୀ, ସାମାନ୍ୟ ଜ୍ଞାନ ପ୍ରୟୋଗର ପରିଣାମ। ଅକାଳେ ନିୟମ ନାସ୍ତି, ଅସୁବିଧା ସମୟରେ ନିୟମ ମାନି ଚଳିବା। ଅସୁବିଧା ସମୟରେ ନିୟମ ମାନି ଚଳିବା। ଅନ୍ଧ ଦେଶକୁ ଗଲି ଦର୍ପଣ ବିକି, ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା। ଅଳସୁଆର ବାରବାଟୀ ଚାଷ, ନିକମା ବା ଅଳସୁଆ ଲୋକର ବୃଥା ଆସ୍ଫାଳନ। ଅଧର୍ମ ବିତ୍ତ ବଢ଼େ ବହୁତ, ଗଲା ପରେ ଯାଏ ମୂଳ ସହିତ। ପାପ ଅର୍ଜିତ ଧନ ସମୂଳ ନଷ୍ଟ ହୁଏ। ଅଦା ବେପାରୀର ଜାହାଜ ମୂଲ, ଅନଧିକାର ଚର୍ଚ୍ଚା। ଅତି ପରିଚୟେ ଗୌରବ ନଷ୍ଟ, ଅଧିକ ସମ୍ପର୍କ ବା ମିଳାମିଶାରେ ସମ୍ମାନ ହ୍ରାସ ପାଏ। ଅନ୍ଧ ଥରେ ବାଡ଼ି ହଜାଏ, ଅଭିଜ୍ଞତାରୁ ସତର୍କ ଭାବ ବା ଶିକ୍ଷା ଲାଭ। ଧୁଆ ମୂଲା ଅଧୁଆ ମୂଳା ସମାନ, ଯେଉଁଠି ଭଲମନ୍ଦ ବା ଉତ୍କୃଷ୍ଟ ନିକୃଷ୍ଟ ବିଚାର ହୁଏନା। ଅମୃତ ହାଣ୍ଡିରେ ବିଷ କଣିକା, ସାମାନ୍ୟ ଖରାପ ଅନେକ ଭଲକୁ ନଷ୍ଟ କରେ। ଅଣ୍ଟାରେ ନଥାଏ ଧନ, ପୁଅ ବାହା କରି ମନ, ନିଜର ସାମର୍ଥ୍ୟଠାରୁ ଅତ୍ୟଧିକ ଖର୍ଚ୍ଚ କରିବାର ଯୋଜନା। ଆପେ ବଞ୍ଚିଲେ ବାପର ନାଁ, ଅନ୍ୟ କଥା ଚିନ୍ତା ନ କରି ନିଜକୁ ରକ୍ଷା କରିବା, ମାନେ ସ୍ୱାର୍ଥପରତା। ଆୟ ଦେଖି ବ୍ୟୟ, ମିତବ୍ୟୟୀ ହେବା। ଆ ବଳଦ ମତେ ବିନ୍ଧ, ନିଜେ ନିଜେ ବିପଦକୁ ଡାକି ଆଣିବା। ଆଲେ ସଖୀ ଆଲୋ ସଖୀ, ଆପଣା ମହତ ଆପେ ରଖି, ନିଜ ସମ୍ମାନ ନିଜ ହାତରେ। ଆଲୋ ମଉସା ଜଡ଼ ପଇସା, ଅର୍ଥ ହିଁ ସବୁର ମୂଳ। ଆଗତ ଚଢ଼େଇକି ବେସର ବଟା, ହାତକୁ ଜିନିଷ ଆସିବା ପୂର୍ବରୁ ଉପଯୋଗ ପାଇଁ ପରିସ୍ଥିତି। ଆଲ୍ଲା ଦିଅନ୍ତି ତ ଛପର ଫାଡ଼ି ଦିଅନ୍ତି, ଈଶ୍ୱର ଦୟା କଲେ ମଣିଷ ଆଶାତୀତ ଫଳ ପାଏ। ଆକାଶ କଇଁଆ ଚିଲିକା ମାଛ, ଅସମ୍ଭବ କଥା କଳନା କରିବା। ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା, ନିଜକୁ ନିଜେ ସମର୍ଥ ହେବା। ଆଖୁ କିଆରିରେ ପଶିବା, କୌଣସି କାର୍ଯ୍ୟ ଉତ୍ତମ ରୂପେ ନିର୍ଣ୍ଣୟ କରି ନ ପାରିବା। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଈଶ୍ୱର ମଙ୍ଗଳ ପାଇଁ ମଙ୍ଗଳମୟ ଏହି ଧାରଣା। ଉଡ଼ିଗଲା ଚଢ଼େଇର ପର ଗଣିବା, ଅତି ବୁଦ୍ଧିଆ। ଉପର ସୁନ୍ଦର ଭିତର ଫମ୍ପା, ବାହାର ସୌନ୍ଦର୍ଯ୍ୟ ଭିତରେ ନଥିବା। ଉପରେ କେଡ଼େ ସୁନ୍ଦର ଭିତରେ ପୋଡ଼ା ଅଙ୍ଗାର, ଉପରେ ଭଲ କଥା ଭିତରେ କପଟ ସ୍ୱଭାବ। ଋଷି ଜଟ ଛିଣ୍ଡାଇବା, ସହନଶୀଳ ଲୋକ ମଧ୍ୟ ଯେଉଁ କଥା ସହି ନପାରେ। ଏକା ମାଘକେ ଶୀତ ଯାଏ ନାହିଁ, ସୁଯୋଗ ବା ଦୁର୍ଯୋଗ କେବଳ ଥରେ ଆସେ ନାହିଁ। ଏକା ତୁଣ୍ଡରେ ଉଆ ଉଷୁନା, ଜଣଙ୍କ ମୁହଁରେ ଦୁଇଟି ବିପରୀତ କଥା। ଗାଡ଼ିଆ ଗଙ୍ଗା, ଅତିଶୟ ନିଷ୍ଠା ବା ମନର ଦୃଢ଼ତା କାର୍ଯ୍ୟ ସାଧନାରେ ସହାୟକ ହୁଏ। ଏ ମନ ଖୋଜୁଥାଏ ଯାହା, କାଳେ ପ୍ରାପତ ହୁଏ ତାହା। ବିଳମ୍ବ ହେଲେ ମଧ୍ୟ ମନ ଅନୁସାରେ ଫଳ ମିଳେ। ଓଟ ମୁହଁରେ ଜିରା, ଅଧିକ ଚାହୁଁଥିବା ଲୋକକୁ ଖୁବ୍ କମ୍ ଦେବା। ଓଧ ସାଙ୍ଗରେ ବଣଭୁଆ ବାଇ, ସମର୍ଥ ଲୋକ ସହିତ ଅସମର୍ଥ ଲୋକ ବାଉଳା ହେବା। ଔଷଧ ରାଗରେ ତାଟିଆ କାମୁଡ଼ିବା, ପ୍ରକୃତ ଲୋକ ବିରୋଧରେ କିଛି କରି ନପାରି ଅନ୍ୟ ଉପରେ ଦାଉ ସାଧିବା। ସୂତା ମାଜିଲେ ମୋଟ, ଗୋଟିଏ କଥାକୁ ଧରି ବସିଲେ ଗୁରୁତର ହୁଏ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thanks for watching.